ଜନତା ଖୋଜୁଛନ୍ତି ଯୋଗୀ ଦେବଦତ୍ତଙ୍କୁ, ହେଲେ ଦଳ ଦେଲା ନାହିଁ ଟିକେଟ ତାଙ୍କୁ। ସଭିଙ୍କ ମୁହଁରେ ଗୋଟିଏ କଥା, ଯୋଗୀ ଦେବଦତ୍ତ ଆମର ନେତା। ଅପେକ୍ଷାରେ ନିର୍ବାଚନ ମଣ୍ଡଳୀ ଜନତା। ଅଞ୍ଚଳବାସୀଙ୍କ ବିଶ୍ୱାସ, ଯୋଗୀ ଆସିଲେ ବିକାଶ ନିଶ୍ଚିତ। ଆମେ କହୁଥିବା ଏହି ଯୋଗୀ ହେଉଛନ୍ତି ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆଶାୟୀ ବିଜେପି ପ୍ରାର୍ଥୀ ଯୋଗୀ ଦେବଦତ୍ତ। ଚଳିତ 2024 ନିର୍ବାଚନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଯୋଗୀ ଦେବଦତ୍ତଙ୍କୁ ବିଜେପିରେ ପ୍ରାର୍ଥୀ ହେବାକୁ ଲୋକମାନେ ଆଶା ବାନ୍ଧିଥିବା ବେଳେ ଦଳ ତରଫରୁ ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପିର ଦିଗପହଣ୍ଡି ବିଧାୟକ ଭାବେ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଚଳିତ ନିର୍ବାଚନରେ ପୁନଃ ବିଚାର କରି ବିଜେପି ଯୋଗୀଙ୍କୁ ଟିକେଟ ନ ଦିଅନ୍ତି, ତେବେ ଦିଗପହଣ୍ଡି ଭୋଟର ଏହାର ଉଚିତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ କୋଟିନଣ୍ଡା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ଶ୍ରୀ ଯୋଗୀ ଦତ୍ତ ମହାରାଜଙ୍କୁ ଆମେ ଗ୍ରହଣ କରିବାକୁ ଚାହୁଁଛୁ, କାରଣ ଆମର ବିଶ୍ୱାସ ଯେ ଦେବଦତ୍ତ ମହାରାଜ ଆମ ପାଇଁ କିଛି କରିବେ। ତେଣୁ ଦଳୀୟ କର୍ମୀ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଦେବଦତ୍ତ ମହାରାଜଙ୍କୁ ଟିକଟ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ଆଉ ସେ ଆମ ପାଇଁ କିଛି କରିବେ ବୋଲି ଆମର ଆଶା, ଆମର ବିଶ୍ୱାସ। ଅଞ୍ଚଳବାସୀ ସମସ୍ତଙ୍କୁ ଏଇଟା କହିବାକୁ ରିକ୍ୱେଷ୍ଟ ମୁଁ କରୁଛି କି ଯୋଗୀ ଦେବଦତ୍ତ ମହାରାଜ ପାଇଁ କିଛିଟା ଗୋଟେ ଆମେ କରିବା ପାଇଁ ଚାହୁଁଛୁ। ସିଏ ଆମେ ତାଙ୍କ ପାଇଁ କଲେ ସେ ଆମ ପାଇଁ କିଛି ଗୋଟେ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଯୋଗୀ ଦେବଦତ୍ତ ମହାରାଜ କେମିତି ବି ଟିକଟ ଦେବା ପାଇଁ ଆମେ ଯଥେଷ୍ଟ ପ୍ରୟାସ ଚେଷ୍ଟା କରିବୁ। ଯୋଗୀ ଦତ୍ତ ମହାରାଜ କିଏ? ଯୋଗୀ ଦତ୍ତ ମହାରାଜ କିଏ?
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ମୋତେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ବିଜେପିରେ ମୁଁ ଯୋଗ ଦେଇଥିଲି ଫେବୃଆରୀ 12 ତାରିଖରେ। ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଟିକଟ ଦିଆଯିବ। ଆଉ ମୁଁ ମଧ୍ୟ ସମସ୍ତ survey, officially, non officially survey ରିପୋର୍ଟରେ ଏକ ନମ୍ବରରେ ଅଛି। ଆଉ ମୋ ଅଞ୍ଚଳବାସୀଙ୍କ ପ୍ରେରଣା, ଉତ୍ସାହ, ତାଙ୍କର ଉଦ୍ଦୀପନାରେ ମୁଁ ଏ ଦଳରେ ଯୋଗ ଦେଇଥିଲି। ଆଜି କିନ୍ତୁ ମୋତେ ଟିକଟରୁ ବଞ୍ଚିତ କରିଥିବାରୁ ଆମ ଅଞ୍ଚଳରେ ଜନ ଆକ୍ରୋଶ ବଢ଼ିଛି। ଜନତା ପୁରା କ୍ଷୁବ୍ଧ ହୋଇକି ଅଛନ୍ତି ଆଉ ପରିବର୍ତ୍ତନ କରିବା ପାଇଁ ସେମାନେ ରାଜ୍ୟ ବିଜେପି ସଭାପତିଙ୍କ ଉପରେ ଚାପ ପକାଉଛନ୍ତି। ଯଦି ଅଞ୍ଚଳବାସୀଙ୍କୁ ବିଜେପି ଦଳ ସମ୍ମାନ ଦିଏ, ହେଲେ ପରିବର୍ତ୍ତନ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି।
Bureau report, Odisha news gallery.